ଏକାବଳୀଙ୍କର ଉତ୍ପତ୍ତି। ବେଦବ୍ୟାସ କହିଲେ ଶୁଣ ନରବର, ଯଥାକାଳରେ ତୁର୍ବସୁ ସେହି ନରବର ପୁତ୍ରର ଜାତକର୍ମ ସମାପନ କଲେ। ଦିନୁ ଦିନୁ ଲାଳନେ ବୃଦ୍ଧିକି ପାଇଲା। ପୁତ୍ରଜାତ ସଂସାରେ ସୁଖ କରି ଲାଭ, ମନେ ମନେ ଏପରି ଚିନ୍ତିଲେ ନୃଧବ। ପିତ୍ରାଦି ଋଣ ତ୍ରୟ ମୁଁ ହେଲି ମୋକ୍ଷଣ। ଷଷ୍ଠ ମାସେ କରିଲେ ସେ ଅନ୍ନ ପ୍ରଶାନ। ତୃତୀୟ ବର୍ଷରେ ମହାସମହର କଲେ ଚୂଡ଼ାକରଣ ନରରାଣ ସ୍ନେହ। ବ୍ରାହ୍ମଣକୁ ବହୁତ ଧନ କଲେ ଦାନ। ଗୁରୁ ଦ୍ୱିଜମାନଙ୍କୁ କରିଲେ ପୂଜନ। ଯାଚକାରୀମାନଙ୍କୁ ନାନା ଦ୍ରବ୍ୟ ଦେଇ ତାହାଙ୍କ ମନ ସନ୍ତୋଷ କଲେ ନରସାଇଁ। ଏକାଦଶ ବରଷେ କରି ସାରି ବ୍ରତ, ଧନୁର୍ବେଦ ପଠନ କରାଇଲେ ନିତ୍ୟ। ଯେତେବେଳେ ଜାଣିଲେ ସ୍ୱସୁତ ନୃପତି ସମସ୍ତ ବେଦ ଅଧ୍ୟୟନରେ କରିଛନ୍ତି, ବିଶେଷ ରାଜଧର୍ମେ ହୋଇଲେ ନିପୁଣ। ସେହି କାଳରେ ସୁପୁତ୍ରକୁ ଦେଖି ବିଚକ୍ଷଣ ସାମ୍ରାଜ୍ୟ ଅଭିଷେକ କରିବା ଭାବିଲେ। ପୁଷ୍ୟକ ଯୋଗଯୁକ୍ତ ଦିବସେ ତତ୍କାଳେ। ଆଗ୍ରହ ସକାଶେ ଅଭିଷେକ ପାଇଁ ସଂଗ୍ରହ କଲେ ଦ୍ରବ୍ୟ ସମ୍ଭାର ନୃସାଇଁ। ସର୍ବଶାସ୍ତ୍ର ବେଦବିଦ ବେଦଜ୍ଞ ବିଧିଜ୍ଞ ବ୍ରାହ୍ମଣ ନିମନ୍ତ୍ରଣରେ କରିଲେ ତୁର୍ବସୁ ନୁରାଣ। ଅଣାଇଲେ ସକଳ ତୀର୍ଥକୁ ଜଳ। ତୀର୍ଥ ରାଜମ୍ବୁଜ ଯୁକ୍ତ କରାଇବା କେବଳ। ଶୁଭଦିନ ସ୍ୱୟଂ ସେଇ ଯଥାବିଧି ବିଧାନରେ ଅଭିଷେକ ନିର୍ବାହ କରିଲେ ଧୀରେ। ବିପ୍ରଙ୍କର ଦେଇକରି ବହୁ ଅର୍ଥ ଦାନ, ପୁତ୍ରଠାରେ ସାମ୍ରାଜ୍ୟ କଲେ ସମର୍ପଣ। ସ୍ୱର୍ଗଦୁର୍ଗ କାମନା କରିଣ ମାନସେ, ବନକୁ ପଳାଇଲେ ତୁର୍ବସୁ ହରସେ। ଏକ ବୀର ପୁତ୍ରକୁ ନୃପାସନ ଦେଇ ସଚିବାଙ୍କର ସହିତ ସମ୍ମାନ ଦର୍ଶାଇ ଭାର୍ଯ୍ୟାଙ୍କ ସହିତରେ ବନକୁ ଗମିଲେ। ତୃତୀୟ ଆଶ୍ରମେ ଅବଲମ୍ବନ କଲେ। କୈଳାସ ପର୍ବତରେ କରିଲେ ସଦନ। ଗଳିତ ପତ୍ର ଫଳ କରିଣ ଭୋଜନ। ସର୍ବଦା ଭଗବତୀ ପାର୍ବତୀ ସୁମରି ପ୍ରାରବ୍ଧ କର୍ମ ସବୁ କ୍ଷୟ କରିସାରି ନିଜର ପୁଣ୍ୟ ବଳରେ ଭାର୍ଯ୍ୟାଙ୍କ ସହିତ ଦେହ ଛାଡ଼ିଲେ ସ୍ୱର୍ଗପୁରରେ ଗଲେ ଗତ। ନୃପ ପୁଅ ଦେହ ହଇୟ ବାପ ସ୍ୱର୍ଗ ଗଲେ। ଏହା ଶୁଣି ସେ ଏକ ବୀର ସେହି କାଳେ ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କଲେ ପୂର୍ଣ୍ଣ। ସୁବେଦ ବିହିତରେ କରି ସମାଧାନ। ସମସ୍ତ ଜନ ସମ ହୃଦୟ ପିତୃଦତ୍ତ ସାମ୍ରାଜ୍ୟକୁ ପାଳିଲେ ହୋଇ ହରଷିତ। ଧର୍ମଜ୍ଞ ଏକ ବୀର ରାଜ୍ୟଟିକି ପାଇ ସଚିବଙ୍କ ସହିତ ସମ୍ମାନିତ ହୋଇ ବିବିଧ ରାଜଭୋଗ ସମ୍ଭୋଗ ସେ କାଳେ। ଏହିପରି କେତେ କାଳଗତ ହେଲା ଭଲେ। ଏକ ଦିନେ ପ୍ରତାପବନ୍ତ ଏକ ବୀର ଆହରଣ ଅଶ୍ୱକୁ ସେତ ଏକ ବୀର ମନ୍ତ୍ରୀଙ୍କ ସହିତରେ ଜହ୍ନାଜୁ ତୀରରେ ଯାଇକରି ଦେଖିଲେ ସେ ତ ସେଠାରେ ବିବିଧ ମହୀ ରୂପେ ଫଳ ପୁଷ୍ପ ହୋଇ ସୁଶୋଭିତ ହୋଇଛି ଦେଖିଲେ ନୃସାଇଁ। ପ୍ରଶାଖା ଶାଖାଙ୍କର କୋକିଳ ସଂକୁଳ ବେଢ଼ି କରି କରନ୍ତି ଧ୍ୱନି କଳକର। ଗୁଣୁ ଗୁଣୁ ବିରହ ବେଢ଼ି ଅଳିମାନେ ଶୁଣୁ ଶୁଣୁ ବିରହ କରାଇଏ ମନେ। ମୁନିଙ୍କ ଆଶ୍ରମ ଅଟେ ମନୋରମା, ବେଦଧ୍ୱନି ନିଦାନେ ଅଟେ ଅପମନା ଅନୁପମା। ଅଛନ୍ତି ପୁଣି ତହିଁ ସମଗ୍ର ଶାବକ, ଶୋଭାଚାର ବିସ୍ତାର କରିଣ ଅନେକ। ଆଶ୍ରମମାନଙ୍କୁ ଉଠି ହୋମ ଧୂମ ସମାଚ୍ଛନ୍ନ କରାଇ ଗଗନ ପ୍ରାଙ୍ଗଣ। ଗୋପାଳୁଣୀମାନଙ୍କର ହୋଇ ସୁରକ୍ଷିତ ସମସ୍ତ କ୍ଷେତ୍ର ଦିଗେ ମହା ସୁଶୋଭିତ। ସୁପକୁଶାଳୀ ଧାନ୍ୟ ହୋଇଛି ସମ୍ପୂର୍ଣ୍ଣ, ଦେଖିଲେ ପୂର୍ଣ୍ଣ ହୁଏ ମାନସଟି ପୂର୍ଣ୍ଣ। ଉଦ୍ୟମାନଙ୍କରେ ପ୍ରଫୁଲ୍ଲ ପଙ୍କଜ ସମୂହ ବିରାଜଇ ସୁନ୍ଦର ସହଜ।
ସ୍ଥାନେ ସ୍ଥାନେ ନିକୁଞ୍ଜ ମନୋହର ହୋଇ ପରମ ଶୋଭାକୁ ସେ ପ୍ରକାଶ କରଇ। କେଉଁଠାରେ ପିଆଳ ଚମ୍ପକ ପଣସ ବକୁଳ ଯେ ତିଲକ କଦମ୍ବ ବିଶେଷ, ଶାଳ ତାଳ ମାଳ ଜମ୍ବୁଜ ଯେ ମନ୍ଦାର, ଚ୍ୟୁତକୋଳି କଦମ୍ବ ଦିଶଇ ସୁନ୍ଦର। କେଉଁ ବୃକ୍ଷ ହୋଇଛି ଫଳରେ ଶୋଭନ, ପ୍ରସ୍ଫୁଟିତ କେ ବୃକ୍ଷ ହୋଇଛି ସୁମନ। ଦେଖ ଦେଖ ଏପରି ସୌନ୍ଦର୍ଯ୍ୟ ନୃପତି, କଲେ ଶୁଭେ ଗମନ ତୋଷ କରି ମତେ। ଗଙ୍ଗା ଜଳେ ଅପୂର୍ବ ଶତଦଳ ପଦ୍ମ ପ୍ରସ୍ଫୁଟିତ ହୋଇଛି ସେ କି ଶୋଭା ସଦ୍ମ। ଚାରିଦିଗେ ସୁଗନ୍ଧ ଆମୋଦିତ କରେ, ପ୍ରସରି ଗନ୍ଧର୍ବ ବହିଣ ସଧୀରେ। ତାହା ଦକ୍ଷିଣ ପାର୍ଶ୍ୱେ ସର୍ବାଙ୍ଗ ସୁନ୍ଦରୀ, ବସି କରେ କ୍ରନ୍ଦନ ଏକ ସୁକୁମାରୀ। ପ୍ରଫୁଲ୍ଲ ପଙ୍କଜରେ ସମାନ ସୁନ୍ଦର, ବିଶାଳ ନେତ୍ର ଦୁଇ ଅଟଇ ତାହାର। ତପତ କନକର ପରି ଦେହ ଶୋଭା, କେଶା ପାଏ ଦେଖିଲେ ସେ ନୋହିବେ ଲୋଭା। ଦର ପରି ଗଠିତ ତାର ଗ୍ରୀବ ଦେଶ, ଅତୀକ୍ଷଣେ ହୋଇଛି ଦିବ୍ୟ କଟାଦେଶ। ପାଚିଲା ବିମ୍ବ ଫଳ ପରି ଓଠ ଦୁଇ, ରକ୍ତିମା ବହିବାରୁ ଶୋଭା ପ୍ରକଟଇ। ଉଚ୍ଚ ସଞ୍ଚ ଘଞ୍ଚ ଉଜ୍ଜନ ଯୁଗଳ, ନବଜାତ ଈଶିତ ଉନ୍ମୟ ମଞ୍ଜୁଳ। ନାସାକାରୀ ଗଠନ କାହିଁ ଦେଖି ନାହିଁ, ବିଚାରଇ ମାନସ ନଥିବ ତ କେହି। ହୋଇ ସଖୀ ବିରହେ ବିଶେଷ ବିହୁଳା, ହୋଇଅଛି କାତରେ ଚିତ୍ତରେ ଆକୁଳା। ବିଜନରେ ଏକାକିନୀ ସକଳ ନେତ୍ରରେ, କୁରରୀ ପରି କାନ୍ଦେ ସେ ତ ଉଚ୍ଚ ସ୍ୱରରେ। ଏହିପରି ଦେଖି ସେ ବୀର ନରରାଣ, ପଚାରିଲେ ଦୁଃଖରେ ଶୋକର କାରଣ। ତୁମ୍ଭେ କିଏ କାହିଁ କନ୍ୟା ଶୁଭନନେ, ଦେବକନ୍ୟା କି ଗନ୍ଧର୍ବ କନ୍ୟା ହେ ସୁମନେ। ସୁନ୍ଦରୀ ପୁରନ୍ଦରୀ କାନ୍ଦୁଛ କିପାଇଁ, ତୁମକୁ କି କାରଣେ ଛାଡ଼ିଗଲା କେହି? କୋକିଳ କଳବଳ ନିନାଦିନୀ ବାଳେ, ତୋର ପିତା ପତି ବା କହ କେହି କାହିଁ ଗଲେ? ସମ୍ମୁଖରେ କିପାଇଁ ଦୁଃଖ ହୋଇଅଛୁ, କୁସୋଦରୀ ତା ସତ୍ୟ କହ ପଚାରୁଛୁ। ନିଶ୍ଚୟ ତାହାର ଦୁଃଖ ନାଶିବିଟି ମୁହିଁ, ମୋର ରାଜ୍ୟେ କେହି ଦୁଃଖ ଭୋଗ କରେ ନାହିଁ। ଅଧିକ କି କହିବି ମୁଁ ପାଳିବା ଦିନରୁ, ଚୋର ଦୈତ୍ୟ ଭୟାଦି ନାହିଁ ଅନୁମାନ। ହିଂସ୍ର ବ୍ୟାଘ୍ର ଭୟାଦି କାହାକୁ ନ ବାଧେ, ଦୈବାଦି ଉତ୍ପାତ ନାହିଁ ରାଜ୍ୟେ ମଧ୍ୟେ। କିପାଇଁ ଗୋ ବାମରୁ ଆଶ୍ରୟ ବିହୀନେ, କ୍ରନ୍ଦନ କରୁଅଛ ଜାହ୍ନବୀ ପୁଳିନେ ପୁଳିନେ। ନିଜର ଦୁଃଖ କାରଣ ବତାଇଣ କହ, ବିନାଶିବି ତୋର ଦୁଃଖ ନ କର ସନ୍ଦେହ। ଧରାଧାମେ ଥିବାର ପ୍ରାଣୀମାନଙ୍କର ଦୈବକୃତ ମନୁଷ୍ୟକୃତ ଉଗ୍ରତର, ବିଧି କ୍ଳେଶ କରେ ମୁହିଁ ନିବାରଣ। ଏ ମୋହର ଅନୁଭବ ବ୍ରତ ବୋଲି ଜାଣ। ବିଶାଳ ନୟନ ଗୋ ସୁଦୁଃଖ ପ୍ରକାଶ, ଅବଶ୍ୟ ସମ୍ପାଦିବି ମନ ଅଭିଳାଷା। ନୃପଙ୍କର ବାଣୀ ଶୁଣି ସୁବାସିନୀ ଭାସିଲେ, ଶୁଣ ଆହେ ନୃପ ଶିରୋମଣି, ମୋର ଶୋକର କାରଣ କହେ ଶୁଣ ଧୀରେ। ବିପତ୍ତି ନଥିଲା କି କେହି ଶୋକ କରେ, ସମ୍ପତ୍ତି ବିପରୀତ ପଡ଼ିଲା ନୃପତି। ଏଣୁ ଶୋକ କରିଛି ଦୁଃଖ ହେଲା ଅତି। ତୁମ ରାଜ୍ୟ ବିନାରେ ଅଛି ଏକ ରାଜ୍ୟ, ରଭ୍ୟ ନାମ ସେ ଦେଶ ଅଛନ୍ତି ମହାରାଜା। ଅଟନ୍ତି ସେ ପରମ ଧାର୍ମିକ ରାଜନ, ପ୍ରଥମ ହୋଇଥିଲେ ସନ୍ତାନ ବିହୀନ। ତାହାଙ୍କର ଭାର୍ଯ୍ୟା ରୁକୁରେଖା ନାମେ, ସୁକୁମାରୀ ରୁକ୍ମଣୀ ଦେହି ମନୋରମେ। ରୂପବତୀ ଚତୁରା ସତୀ ଶିରୋମଣି, ସେ ସର୍ବସୁଲକ୍ଷଣୀ ସୁରମଣି ମଣି। ନୋହିବାରୁ ନନ୍ଦନ ହୋଇଣ ଦୁଃଖିତ, ପ୍ରାଣନାଥ ଆଗରେ କହିଲେ ଏମନ୍ତ। ଅପୁତ୍ର ବିନ୍ଧ୍ୟା ଯେବେ ମୁହିଁ ଧରାତଳେ, ହେ ନାଥ ମୋର ଶୋକ କାହିଁ କହ ତିଳେ। ଧିକ୍ ଧିକ୍ ମୋର ଥିବାର ପରାଣ, ପରାଣ ନାଥ ଆହେ ଅଛି କି କାରଣ? ଭାର୍ଯ୍ୟାଙ୍କର ଏପରି ହୋଇ ପ୍ରୋତ୍ସିତ।